ତ ଦେଖିବି ଟିକେ ପଳେଇ ଆସିଛି। ଭୃସିଙ୍ଗା ପତ୍ର ଗଛ କିଏ ଲଗେଇଛି? ତ ମେସିନରେ କରିଲେ ଶୀଘ୍ର ହେଇଯିବ, କିନ୍ତୁ ଏଇ ଯୋଉ କାଠରେ ବଏଲ କରାହଉଛି, ଆଇମା କରୁଛନ୍ତି। ଏଇ ବର୍ଷ, ନେକ୍ସଟ ବର୍ଷ ବି କରିଥିଲେ ଆଉ ଏଇ ବର୍ଷ ବି। ତ ଲାଗିଯିବ ଏଇଟା 3-4 ଘଣ୍ଟା ପୁରା ବଏଲ ହେବାର ଅଛି, ଯେମିତିକି ସେଠୁ ତେଲିଆ ଅଂଶ ବାହାରିବାର ଅଛି। ଏବେ ତ କିଛି ହେଇନି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଏବେ ପଳେଇ ଆସିଛି ବାଡ଼ି ପଟେ, ଚାଲିବା ଏକ୍ସରସାଇଜ କରୁଥିଲି। ଖରା ଆସୁଛି, ବହୁତ ଜୋରସେ ଖରା ହେଲାଣି। ଟାଇମ୍ ହେଲାଣି 9ଟା, କିନ୍ତୁ ଖରା ପ୍ରବଳ ହଉଛି ଆଉ ଖରା ଦିନ ପଳେଇ ଆସିଲାଣି। ତ ଏଇପଟେ ଆଇମା ମା ଜଡ଼ା ତେଲ କାଢୁଛନ୍ତି ଆଜି, ଦେଖିବା। ତ ଦେଖିବି ଟିକେ ପଳେଇ ଆସିଛି। ଭୃସିଙ୍ଗା ପତ୍ର ଗଛ କିଏ ଲଗେଇଛି ଆଉ ଖରା ପାଖରେ କରୁଛନ୍ତି ତେଲ ଏଇଠି। ଏଇଟା ଚୁଇଁଲେ କାଇସି କେନ୍ତା ହେଁ। ତ ଏଇଠି ଆଇମା ଘର ଜଡ଼ା ତେଲ ପାଇଁ ଜଡ଼ା ସିଝା ହେଇଛି। ତ ମେସିନରେ କରିଲେ ଶୀଘ୍ର ହେଇଯିବ, କିନ୍ତୁ ଏଇ ଯୋଉ କାଠରେ ଜଡ଼ା ତେଲ ବାହାର କରିବାଟା ବହୁତ ଟାଇମ୍ ଲାଗିଯିବ। ଆର ପ୍ରୋସେସିଂ ସକାଳଠୁ ବସେଇଲେ ପୁରା ୟା ଦ୍ୱିପହରେ ହବ। ଆଉ ମେସିନ୍ ଅପେକ୍ଷା ଏଇ ଯୋଉ କାଠ ଚୁଲିରେ ଯୋଉଟା କରାହଉଛି, ସେଇଟା ପୁରା ପିଓର ଜଡ଼ା ତେଲ ହେଇଯିବ। ଆଉ ଆଇମାଙ୍କର କାମ ଆଜି ଜଡ଼ା ତେଲ ବାହାର କରିବା। ଗାଣ୍ଡେ ଦେଖ, ଜଡ଼ାକୁ ପ୍ରଥମେ କୁଟି ଦେଇଥିଲେ ଆଇମା, ଆଉ ସେଇଟାକୁ ଏବେ ବଏଲ କରାହଉଛି। ଆଇମା କରୁଛନ୍ତି ଏଇ ବର୍ଷ, ନେକ୍ସଟ ବର୍ଷ ବି କରିଥିଲେ ଆଉ ଏଇ ବର୍ଷ ବି। ତ ଲାଗିଯିବ ଏଇଟା 3-4 ଘଣ୍ଟା ପୁରା ବଏଲ ହେବାର ଅଛି, ଯେମିତିକି ସେଠୁ ତେଲିଆ ଅଂଶ ବାହାରିବାର ଅଛି। ଏବେ ତ କିଛି ହେଇନି। ତ ଘରେ ଏମିତିକି ଜଡ଼ା ତେଲ କରୁଛନ୍ତି ଆଉ ମା ମଧ୍ୟ ସେଇପଟେ ଜଡ଼ା ବସେଇଛନ୍ତି। ତ ଖରା ପାଖରେ ନିଆଁ ଲଗେଇ ଦେଇଛନ୍ତି, କେମିତି ବାହାର କରିବେ ଝଡ଼ା। ଆଉ ମୁଁ ବି ପଳେଇବି ଏବେ ଚାଲିବା ପାଇଁ, ଖରା ବି ଏତେ ଜୋରସେ ହେଉଛି। ଆଉ ଟିକେ ପରେ ଚାଲିବା ଏକ୍ସରସାଇଜ ବିଲକୁଲ ବି କରିହବନି। ତ ସାଙ୍ଗମାନେ, ଆଉ ଏଇଠି ମୁଁ ଚାଲିବା ଏକ୍ସରସାଇଜ କରୁଥିଲି, କିନ୍ତୁ ଏଇ ପଟରୁ ଆସିନି, ପୁରା ଏମିତି ବୁଲିକି ପଳେଇ ଆସିଛି ମଝିଆ ମାମୁଁ ଘର ପଟ ଦେଇକି। ତ ସେଇ ପଟରୁ ଆସିଲେ ଟିକେ ସହଜ ହେଉଛି, ଆଉ ଏଇ ପଟରୁ ଏଇ ଯୋଉ ଡିପ କାଲ ଅଛି, ଟିକେ ଅସୁବିଧା ହେଉଛି। ଜଣେ ତ ଏ ପାଖରେ ଚଢ଼େଇ ପାରୁନି, କିନ୍ତୁ ସେଇ ପଟରୁ ଆରାମସେ ପଳେଇ ଆସୁଛି। ଆଉ ମା ମଧ୍ୟ ଏଇଠି କରିଛନ୍ତି ଆଜି ଜଡ଼ା ତେଲ ଡେକ୍ଚିରେ ବସେଇଛନ୍ତି। ତ ସେଇଠି ଜଡ଼ା ତେଲ କରାହବ। ଜଡ଼ା ତ ବଏଲ କରିଛନ୍ତି ସାନ ମାମୁଁ ଘରେ ଆଉ ଆମ ଘରେ। ତ ଖରା ଦିନରେ ଅଧିକାଂଶ ଜଡ଼ା ତେଲ ହିଁ ୟୁଜ୍ କରିଥାନ୍ତି ଘରେ। ଜଡ଼ା ତେଲ ଲଗେଇଲେ କୁହନ୍ତି ମୁଣ୍ଡ ଥଣ୍ଡା ରୁହେ, ଆଉ ଯେତେବେଳେ ମୁଣ୍ଡ ବଥା ହବ, ସେଇ ଯୋଉ ଜଡ଼ା ତେଲ ମାଲିସ କଲେ କମିଯିବ। ସେଥିପାଇଁ ଘରେ ହିଁ ରୋଷେଇ କରାହଉଛି, ମେସିନ୍ ତ ନାହିଁ ଗାଁରେ। କାଠ ଚୁଲିରେ ଜଡ଼ାକୁ ପ୍ରଥମେ ଡିଙ୍କିରେ କୁଟି ଦେବେ, ତାପରେ ଏମିତି ଡେକ୍ଚିରେ ବସେଇ ଦେଇଥିବେ। ଘର ଭିତରେ ତ ଭାତ ରୋଷେଇ କରିଛନ୍ତି, ଚୁଲି କାଲି ନାହିଁ, ତ ଖରା ପାଖରେ ବସେଇ ଦେଇଛନ୍ତି। ଏଇଟା 12ଟା ଘଣ୍ଟେ ପର୍ଯ୍ୟନ୍ତ ସିଝା ଯିବ, ତାପରେ ହିଁ ତେଲ ବାହାରିବ। ଆଉ ସନ୍ଧ୍ୟା ଟାଇମରେ ଅଧିକା ତେଲ ବାହାରିବନି, ଯେତେବେଳେ ଖରା ହଉଥିବ ସେଇ ଟାଇମରେ ହିଁ ଅଧିକା ବାହାରିବ। ଆଉ ଏଇଠି ବାଡ଼ିରୁ ଆଣିଥିଲେ ଆମ୍ବ, ଛାଣୁଛନ୍ତି ଯୋଉଟା ଆମ୍ବୁଲ କରିବା ପାଇଁ। ଆଉ ମା ଯାଇଛନ୍ତି ସେଇଠି ବୋରିଂରେ ସଫା କରିବା ପାଇଁ। ପାଖରେ ବୋରିଂ ଅଛି, ନହେଲେ ବହୁତ ଅସୁବିଧା ହେଇଯାଇଥାନ୍ତା ପାଣି ଆଣିବା ହେଲେ। ଆପା, କେତେ ଘଣ୍ଟା ଲାଗ୍ସି ଏଇଟା? ଜେଡ଼ଦାଇ ବୋଲେ 3-4 ଘଣ୍ଟା ହେଁ। ତ ଏଇଟା ପୁରା ସେ ଯୋଉ ପାଣି ପକାଇଛି, ସେଇଟା ଅଣ୍ଟିବାର ଅଛି, ତେବେ ଯାଇକି ତେଲ ଥିବ। ଉପରେ ତେଲ ଭାସୁଥିବ, ସେଇଟାକୁ ପୁଣି ଚାଣିବେ। ଚାଣିଲେ ତେଲ ଯୋଉ ଉପରେ ଭାସୁଥିବ, ସେଇଟାକୁ ଚାଣିକି ରଖିଦେଲେ ତେଲ ଅଂଶ ସବୁ ରଖିଦେବେ, ତଳେ ରହିଯିବ ପାଣି। ତ ବହୁତ ଟାଇମ୍ ଲାଗିଯିବ, 4-5 ଘଣ୍ଟା, 4ରୁ 5 ଘଣ୍ଟା ଏମିତି ଟାଇମ୍ ଲାଗିଯିବ। ବଏଲ୍ କରିବାଟା ହିଁ ଅଧିକା ଟାଇମ୍, ତେଲ କାଢ଼ିବାଟା ତ ଅଧଘଣ୍ଟା ଭିତରେ କାଢ଼ିଦେବେ, ମେସିନ୍ ଯେହେତୁ ନାହିଁ। ଆଉ ଆଇମା ସେଇଠି ବସେଇ ଦେଇଛନ୍ତି ଡେକ୍ସିରେ ଜଡ଼ା। ଆଉ ଏଇଠି ବାଡ଼ିରୁ ଯେଉଁ ଆମ୍ବ ଆଣିଥିଲେ ଜଡ଼ି ଯାଇଥିଲା, ସେଇଟାକୁ ଆମ୍ବୁଲ ପାଇଁ କାଟୁଛନ୍ତି। ଆଉ ଏଇଟା ଶୁଖା ହେଇଛି, ଏଇଟା ମିକ୍ସ ହେଇକି ଦେବାକୁ ପଡ଼ିବ, ନହେଲେ ଯଦି ଏଇଟା ଗୋଟେ ଏମିତିଟା ଦେଇଦେବେ ତାହେଲେ ସେ ଯେଉଁ ଯିଏ କିଣିବା ପାଇଁ ଆସିବ ସିଏ ନବନି। ତ ଯେତେବେଳେ ଆମ୍ବ ଏଇଟା ତ ଖସି ଅଛି, ଯେତେବେଳେ ଭିତର ଟାକୁଆ ଭଲସେ ହେଇଯାଇଥିବ ସେଇ ଆମ୍ବ ଚାଣିବେ, ତ ଏଇଟାକୁ ମିଶେଇ ଦେବେ, ଦେଇଦେବେ। ଆଉ ଯଦି ଏମିତିଟା ହିଁ ଥିବ ତାହେଲେ ନବନି ସିଏ। ଯେଉଁ ଆମ୍ବକୁ ଏମିତି ଚୋପା ଚଢ଼େଇକି ଆମ୍ବୁଲ କରାଯାଇଥାଏ ସେଇଟା ବ୍ଲାକ୍ ଦିଶେନି, ଯେହେତୁ ଏଇଟା ପୁରା ଖସି ଥିଲା ସେଥିପାଇଁ ଆଉ ଚୋପା ଚଢ଼େଇଲେ ନାହିଁ, ଏମିତି କାଟି ଦେଇଛନ୍ତି। ମିଶେଇ ଦେଲେ ଆଉ ଜଣା ପଡ଼ିବନି। ଏମିତିରେ ବି ବାଡ଼ିରୁ ବାହାରିବ 40-50 କିଲୋ ଏମିତି ବାହାରି ପଡ଼ିବ। ନେକ୍ସଟ ବର୍ଷ ତ 70 କିଲୋ ବାହାରିଥିଲା ଆମ୍ବୁଲ, ଏତେ ଜଡ଼ି ଯାଉଛି। ତାପରେ ଗାଁରେ ବି ଆମ୍ବ ତୋଟା ଅଛି, ସେଇଥିରୁ ବି ଜଡ଼ିଯିବ ପବନ ହେଲେ, ସେଇଥିରୁ ବି ଆଣିଥିବେ। ଆଉ ମାଆଙ୍କର କାମ ସରିନି ଏଯାଏଁ, ଚୋପା କାମ। ଆଉ ଏଇପଟେ ବସେଇ ଦେଇଛନ୍ତି ଜଡ଼ା, ପଳେଇବି ମୁଁ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ପୁରା ପେଣ ବାହାରିବାର ଅଛି, ତେବେ ଯାଇକି ତେଲ ହବ। ଏବେ ତ ପେଣ ବାହାରିନି, କାଲି ଏବେ ଫୁଟିବା ଆରମ୍ଭ ହେଇଯାଇଛି। ତ ଘାଣ୍ଟିବାକୁ ପଡ଼ିବ ଅଧିକା ଟାଇମ୍, ନହେଲେ ପୁରା ତଳେ ଲାଗିଯିବ। ଆଉ ଆଈ ମାଙ୍କର କାମ ଆଜି ଜଡ଼ା ତେଲ, ଆଉ ମାଙ୍କର ବି, ମା ତ ଘର ପଟେ କରୁଛନ୍ତି ସେଇଠି ଯୋଉଠି ରୋଷେଇ ହେଉଛି। ତ ସାଙ୍ଗମାନେ ପଳେଇ ଆସିଲି ପୁରା ଏମିତି ବୁଲିକି, ଏପଟରୁ ଆସି ହଉନି ଜଣେ। ଆଉ ମା ବି ପାଣି ଆଣିକି ରଖିଦେଇଛନ୍ତି, ଚୌକି ବି ଆଣି ଦେଇଛନ୍ତି। ଆଉ ଚାଲିବି 3-4 ରାଉଣ୍ଡ, ତାପରେ ଗାଧେଇବି। ଖରା ଏତେ ଜୋରସେ ହେଉଛି 9ଟାରେ। କାଲି ପୁରା ମେଘୁଆ ପାଗ ଥିଲା, ଆରାମସେ 10ଟାରେ ଚାଲିଲି, କିନ୍ତୁ ଆଜି ଆଉ ଚାଲି ହବନି, ଖରା ଏତେ ମାତ୍ରାରେ ହେଉଛି। ତ ସାଙ୍ଗମାନେ ଟାଇମ୍ ହେଲାଣି 10:30, ଗାଧେଇ ଦେଲି। ଏଇ ଲାଷ୍ଟରେ ଚାଲି ଚାଲି ଯାଉଛି, ଆଉ ଏଇ ପାଖରେ ଗାଧେଇ ଦେଉଛି। ତ ଯେତେବେଳେ ଗାଧେଇ ହେଉନଥିଲା, ଏଇ ପାଖରେ ଷ୍ଟାଣ୍ଡିଂ ଛିଡ଼ା ଉଠି ହେଉନଥିଲା, ତ ସେଇ ଟାଇମ୍ରେ 1.5 ବର୍ଷ ପୁରା ବହୁତ କଷ୍ଟରେ କଟିଛି। ତାପରେ ଏବେ ଟିକେ ଟିକେ ରିକଭରି ହେଲାରୁ ନିଜେ ଚାଲି ଚାଲି ପୁରା ଲାଷ୍ଟ ପର୍ଯ୍ୟନ୍ତ ଚାଲିକି ପଳେଇ ଆସୁଛି। ଆଉ ମା ସେଇ ପାଖରେ ପାଣି ଆଣିକି ବାଲ୍ଟିରେ ରଖିଦେଇଥିବେ, ଆଉ ଗାଧେଇ ଦେଉଛି। ଆଉ ଆଈ ମାଙ୍କର କାମ ସରିନି ଏପର୍ଯ୍ୟନ୍ତ, ସେଇପଟେ ଆମ୍ବୁଲ ପାଇଁ ଆମ୍ବ ଛାଣିକି କାଟିକି ଶୁଖାଉଛନ୍ତି, ତ ବିକ୍ରି କରିବା ପରେ। ତ ସାଙ୍ଗମାନେ, ତ ଖରା ଟାଇମ୍ରେ ସେଇ ଯେଉଁ ଜଡ଼ାରୁ ତେଲ ବାହାର କରିବେ, ଯେଉଁଟା ପାଣିରେ ଯେଉଁ ବଏଲ୍ ହେଇସାରିଥିବ ତା ଉପରେ ତେଲ ଥିବ, ସେଇ ଉପର ଅଂଶକୁ କେମିତି କାଢ଼ିବେ ସେଇଟା ଆଉ ବ୍ଲକ୍ କରି ହେବନି ବୋଧେ, କାହିଁକିନା ଖରା ଯେଉଁ ରେଟ୍ରେ ହେଉଛି ସେଇ ଟାଇମ୍ରେ ଆଉ ବାହାରି ପାରିବିନି। ଆଉ ଯେଉଁ ଟାଇମ୍ରେ ଅଧିକା ଖରା ହେଉଥିବ ସେଇ ଟାଇମ୍ରେ ହିଁ ତେଲ କାଢ଼ିବେ, ଅଧିକା ତେଲ ବାହାରିବ। ତ ମେସିନ୍ରେ ଆଉ ଦେଉନାହାନ୍ତି ଜଡ଼ା, ଜଡ଼ା କିଣି ଦେଉଛନ୍ତି, ତାପରେ ଏମିତି ତେଲ କରୁଛନ୍ତି। ଦୋକାନଠୁ ଜଡ଼ା ତେଲ କିଣିଲେ କମ୍ ମିଳୁଛି ଆଉ ଟିକେ ଭଲ ନଥାଉଛି, କିନ୍ତୁ ଘରେ ଯେଉଁଟା କରାହେଉଛି ପୁରା ଖାଣ୍ଟି ଜଡ଼ା ତେଲ ଘରେ ୟୁଜ୍ କରନ୍ତି। ମୁଁ ତ ୟୁଜ୍ କରିନି, ମା ଆଈମା ସମସ୍ତେ ୟୁଜ୍ କରନ୍ତି। ଆଉ ମୁଣ୍ଡ ବତା ହେଲେ ବି ଜଡ଼ା ତେଲ ମାଲିସ କରନ୍ତି, ମୁଣ୍ଡ ବଥାରୁ କମିଯିବ। ତ ସାଙ୍ଗମାନେ ଏଇ ପାଖରେ ହିଁ ବସିଛି, କିଏ ନାହାନ୍ତି, ମା ଯାଇଛନ୍ତି ସେଇପଟେ କାମ କରୁଛନ୍ତି। ମା ଆସିଲେ ହିଁ ଜଣେ ଯିବି ଭିତରେ, ଯେହେତୁ ଜଣେ ଚଢ଼ି ପାରୁନି, ତ ସେଥିପାଇଁ ଗାଧେଇଲେ ବି ୱେଟ୍ କରିବାକୁ ପଡ଼ୁଛି, କାହାକୁ ଜଗିବାକୁ ପଡ଼ୁଛି, କିଏ ଆସିଲେ ହିଁ ଉପରେ ଚଢ଼େଇ ଦେବେ। ତ ସାଙ୍ଗମାନେ ପଳେଇବି, ମା ବି ଆସିଗଲେଣି, ଆଉ ଏବେ ଯିବି। ଆଉ ଆଜି ବାହାରିବିନି, ଯେଉଁ ଟାଇମ୍ରେ ଜଡ଼ା ତେଲ କାଢ଼ିବେ ସେଇ ଟାଇମ୍ରେ। ଯଦି ଦେଖୁଛି 4ଟାରେ ଯଦି କାଢ଼ୁଥିବେ ତ ସେଇ ଟାଇମ୍ରେ ହେଲେ ବ୍ଲକ୍ କରିଦେବି, କିନ୍ତୁ 2ଟାରୁ 3ଟା କି ଘଣ୍ଟେରେ ତେଲ ବାହାର କରିବେ, ଆଉ ବାହାରକୁ ଆସିପାରିବିନି। ଆଉ ଏମିତିରେ ବି ମେଘୁଆ ଦିନ ସେ ଯେଉଁ ଜଡ଼ା ତେଲ କରନ୍ତିନି, କମ୍ ବାହାରିବ। ସେଥିପାଇଁ ଯେଉଁଦିନ ଅଧିକା ଖରା ହେଉଥିବ ସେଇଦିନ ହିଁ ଘରେ ଏମିତି ତେଲ ତିଆରି କରାହୁଏ, ଜଡ଼ା ତେଲ। ଆଇମା ଆଉ ମା ଚଢ଼େଇ ଦେବେ। ଠାକୁର ପୂଜା ବି କରିନି, ଠାକୁର ପୂଜା କରିଲେ ହିଁ ଖାଇବି କ'ଣ। ସକାଳୁଠୁ କିଛି ଖାଇନି, ଆଉ ଏମିତିରେ ବି ଲେଟ୍ରେ ଗାଧେଇବାକୁ ହେଉଛି, ସକାଳେ ତ ଗାଧେଇ ହେଉନି। ଫିଜିଓଥେରାପିର ଏକ୍ସରସାଇଜ, ତାପରେ ଫିଜିଓଥେରାପିର ଏକ୍ସରସାଇଜ ସରିଲା ପରେ ପଳେଇ ଆସୁଛି ସିଧା ଚାଲିବା ଏକ୍ସରସାଇଜ କରିବା ପାଇଁ।
ତ ସାଙ୍ଗମାନେ, ବାହାରେ ବାହାରେ ଥିଲି ଚାଲିବା ପାଇଁ, 4ଟା ହେଲାଣି। ତ ମା ଦେଖନ୍ତୁ, ଏତିକି ଜଡ଼ା ତେଲ କାଢ଼ିଛନ୍ତି, ସେଟାକୁ ପୁଣି ଚାଣିବାକୁ ପଡ଼ିବ। ଏଇଟା ଆମର ତ 100 ଟଙ୍କାର ଜଡ଼ା କିଣା ହେଇଥିଲା, ଏତିକି ବାହାରିଛି ପୁରା। ଏଇଟା କାଣ୍ଟି ଜଡ଼ା ତେଲ ହେଇଗଲା। ତ ସାଙ୍ଗମାନେ, ଆଜି ବି ପୁରା ଅନ୍ଧାର କରିଦେଇଛି ଆଉ ବର୍ଷା ଗୋଟେ ଲୋକା ପକେଇଲାଣି, ପବନ ବି ଜୋରସେ ହଉଛି। 5ଟା ହେଲା ମାନେ କାଳବୈଶାଖୀ ଆରମ୍ଭ ହଉଛି। ତ ଲାଇଟ୍ ବି ଏବେ ନାହିଁ, ପିଲା ଗୋଟେ ଦିଟା ପଳେଇ ଆସିଲେଣି। 5:30 ତ ହେଇନି, 10 ମିନିଟ୍ ଅଛି। ତ ପଢ଼େଇବି କେମିତି ପିଲାଙ୍କୁ ଲାଇଟ୍ ନଥିଲେ? ତ ପବନ ହିଁ ବହୁତ ଜୋରସେ ହଉଛି, ବର୍ଷା ତ ହଉନି। ତ ଏମିତି ପବନ ହେଲେ ବାହାରେ ବି ପଢ଼େଇ ହବନି। ଲାଇଟ୍ ଏବେ ପୁରା କାଟି ଦେଇଥିବ। କିଏ କିଏ ଆସିଛ ରେ? ଏତିକି ଜଣ। ତମମାନଙ୍କର କାଲି କ'ଣ ହେଲା, ଆସିନଥିଲ? ଲାଇଟ୍ ବି ନାହିଁ, ପଳେଇଲା। କ'ଣ କରିବ ବର୍ଷା? ହେଁ, ଆଉ ବାକି ପିଲା କୁଆଡ଼େ ଗଲେ? ଯାତ୍ରା? ହେଁ, ଯାତ୍ରା ଗଲେ କି ନା କୁଆଡ଼େ କୁହ, କୁଆଡ଼େ ଗଲେ? କ'ଣ କରିବ ରେ? ରୁମ୍ ଭିତରେ ଗଲେ ଲାଇଟ୍ ନାହିଁ, ବାହାରେ ତ ପବନ ଜୋରସେ ହଉଛି। ହେଁ, ତ ସାଙ୍ଗମାନେ, ପବନ ହଉଛି, ତା ସହିତ ଧୂଳି ବି ଆସିଛି। ପିଲା ଆସିକି ରୁମରେ ବସିଲେଣି, ଲାଇଟ୍ ନାହିଁ, କ'ଣ କରିବା? ଏବେ ଯଦି କବାଟ ବନ୍ଦ କରିଦେବି, ତାହେଲେ ପୁରା ଜାଳ ବାହାରି ପଡ଼ିବ। ହେଁ, ଏତିକି ଜଣ ଏକା, 1, 2, 3, 4, 5, 6, 7। ଯାହା ହଉ କମ୍ ଆସିଛ, ଆଉ ଅଧିକା ପିଲା ଆସିଥିଲେ ଜାଗା ବି ହେଇନଥାନ୍ତା, ଆଉ ତମେ ବି ବସି ପାରିନଥାନ୍ତ, କାହିଁକିନା ବାହାରେ ହଉଛି ପବନ, ଏତେ ଜୋରସେ ପବନ ହଉଛି। ବାହାରେ ବସିକି ପଡିବ କିରେ? ହେଁ, ବାହାରେ ବସିକି ପଡିବ କି କଣ? କେତେ ଜୋରସେ ପବନ ହଉଛି ଦେଖୁନ। ଓ, ତ ସାଙ୍ଗମାନେ, ଆଜି ବି ଲାଇଟ୍ ନଥିଲା, ତାପରେ ବାହାରେ ପଳେଇଲି, ପିଲାଙ୍କୁ ବାହାରେ ପଢ଼େଇଲି। ଭିତରେ ତ ରୁମ୍ ଭିତରେ ତ ପଢ଼େଇ ହଉନି ଲାଇଟ୍ ନଥିଲେ। ତ ପବନ କମିଗଲା, କମିଗଲାରୁ ପଳେଇଲୁ ସମସ୍ତେ ବାହାରେ। ରାତିରେ ଲାଇଟ୍ ଦଉଛି, ସେଥିପାଇଁ ରୁମ୍ରେ ରହିଯାଉଛି, ନହେଲେ ରାତିରେ ବି ଲାଇଟ୍ ଦେଇନଥାନ୍ତା, ତାହେଲେ ବହୁତ ଅସୁବିଧା ହେଇଥାନ୍ତା। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି, ମୁଁ ଶୋଇବା ପାଇଁ ପଳେଇବି। ତ ଏବେ ଜଣେ ବି ଏମିତି ପଳେଇ ଯାଉଛି। ତ ସାଙ୍ଗମାନେ, ଶୋଇବି ଏବେ, ଟାଇମ୍ ବି ହେଇଗଲାଣି। ସକାଳୁ ବି ଶୀଘ୍ର ଉଠି ଫିଜିଓଥେରାପିର ଏକ୍ସରସାଇଜ କରିବାର ଅଛି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।